ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡର ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଠାକୁରାଣୀବେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଭାବ ଯୋଗୁରୁ ଆଜି ଗେଟ୍ରେ ତାଲା ପକାଇଛନ୍ତି ଗ୍ରାମବାସୀ। ଆସନ୍ତୁ, କିଛି ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ 140 ପିଲାରୁ ଯେଉଁ ପାଠ ପଢ଼ାରୁ ବାଧା ହେଉଥିବାରୁ ଦିଦିମାନେ ଅଛନ୍ତି। ଦିଦି ନମସ୍କାର, ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ କରୁଛି। ଏଇ ଯେ ଶିକ୍ଷକ ଅଭାବ ଯୋଗୁଁ ଆଜି ଗେଟ୍ ତାଲା ପକାଇଛନ୍ତି, କ'ଣ ହେଇଛି? ପିଲାମାନଙ୍କର କ'ଣ ପାଠ ପଢ଼ାରେ ଅବହେଳା ଯୋଗୁରୁ ଛୁଆମାନେ ଆଜି ତାଙ୍କର ଅଭିଭାବକମାନେ ତାଲା ପକାଇଛନ୍ତି, କ'ଣ କହିବେ ଏଇ ବିଷୟରେ?
ଆମର ତ କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି, 134 ପିଲା। ସେ ଭିତରେ ଆମେ 3 ଜଣ ହେଲେ ଛୁଆର ତ ପାଠ ନିଶ୍ଚୟ ମାନେ ପାଠ ପଢ଼ା ହେଇପାରୁନାହିଁ। କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଏତେ ସବଜେକ୍ଟ ଗୁଡ଼ା ରହୁଛି, ଆମେ 2 ଜଣ ହେଲେ, ଜଣେ ତ ଆମର ହେଡ଼୍ ସାର୍ ଅଛନ୍ତି, ଆମେ 2 ଜଣ ଆସିଷ୍ଟାଣ୍ଟ ଟିଚର୍, ଆମେ 2 ଜଣରେ ପାଠ ଜମା ପଢ଼ା ହେଉନି।
ଆଉ ଜଣେ ଦିଦି ଅଛନ୍ତି ଆମ ସହିତ, ତାଙ୍କୁ ପଚାରିବୁ ଯିବା କ'ଣ ସେ ଏ ବାବଦରେ କ'ଣ କହିବେ ଆପଣ?
ହଁ, ମୁଁ କହୁଛି ଅବଭିୟସଲି ପାଠପଢ଼ାରେ ତ ବ୍ୟାଘାତ ତ ନିହାତି ହେଉଛି। ଆମେ ତିନି ଜଣରେ ଏତେ ମାନେ 140 ପିଲା ଅଛନ୍ତି ସ୍କୁଲରେ, କ୍ଲାସ୍ 1ରୁ କ୍ଲାସ୍ 8 ଅଛି। ତ 140 ପିଲା କ୍ଲାସ୍ 1ରୁ କ୍ଲାସ୍ 8 ଯେହେତୁ ସବଜେକ୍ଟ ବି 50+ ହେଇଯାଉଛି। ସବୁ କ୍ଲାସ୍ର ସବଜେକ୍ଟ ଯଦି ଆମେ ଦେଖିବା ତ ଏତେ
ତ ଦିଦି, 1ରୁ ଅଷ୍ଟମ ଶ୍ରେଣୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ା ହେଉଛି, ଆପଣ କେତେ କେତେରୁ ପିଲା ପଢ଼ାଉଛନ୍ତି ପାଠ ଛୁଆମାନଙ୍କୁ?
ସବୁ କ୍ଲାସ୍ର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ପଡ଼ୁଛି। ଯେହେତୁ ଟିଚର୍ ନାହାନ୍ତି, ମ୍ୟାନେଜ୍ ତ କରିବା ପାଇଁ ପଡ଼ିବ ନା।
1ରୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ଅଛି କ୍ଲାସ୍, ଆପଣ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କେତେ ଛୁଆଙ୍କୁ ଟାଇମ୍ ଦେଉଛନ୍ତି?
ଯେତିକି ହେଇପାରୁଛି। ଆମର ତ 10ଟାରୁ 4।
ତ ଫୁଲଫିଲ୍ ହେଇପାରୁନି?
ଫୁଲଫିଲ୍ କୁଆଡ଼ୁ ଫୁଲଫିଲ୍ ହେବ? କିଛି ସବଜେକ୍ଟ ଯଦି ଆମେ ଗୋଟେ ଦିନରେ 8ଟା ପିରିୟଡ଼ ରହୁଛି, 8ଟା ପିରିୟଡ଼ ହେଲେ ଆମେ 8ଟା ସବଜେକ୍ଟ ହିଁ ମେକଅପ୍ କରିବୁ ନା। ଯଦି ଆମେ କମ୍ବାଇଣ୍ଡ ବି କରୁଛୁ, କମ୍ବାଇଣ୍ଡ କଲେ ବି 2ଟା କ୍ଲାସ୍କୁ କମ୍ବାଇଣ୍ଡ କରିବୁ, ଅଧିକା କ୍ଲାସ୍କୁ ତ ଆମେ କମ୍ବାଇଣ୍ଡରେ ରଖିପାରିବୁନି ନା। ତେଣୁ 2ଟା କ୍ଲାସ୍ କମ୍ବାଇଣ୍ଡ କଲେ ବି ମ୍ୟାନେଜ୍ କରି ହେଉନି, ତେଣୁ ଷ୍ଟାଫ୍ ନିହାତି ଦରକାର।
ଆମ ସହିତ ଆମେ ଆସନ୍ତୁ ପଚାରିବୁ ଯିବା, ପ୍ରଧାନ ଶିକ୍ଷକ ଅଛନ୍ତି ଦେବୁ ସାର୍। ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ କରୁଛି। ସାର୍, କ'ଣ ପାଇଁ ଆଜି ଗ୍ରାମବାସୀ ତାଲା ପକାଇଛନ୍ତି ଗେଟ୍?
ହଁ, ମୁଁ 9:30 ବେଳେ ପାଖାପାଖି ସ୍କୁଲରେ ପହଞ୍ଚିଲି ଆଉ ଦେଖିଲି ଯେ ସେଠି ମୋତେ ସ୍କୁଲ ଖୋଲିବା ପାଇଁ ଆଉ ଦେଲେ ନାହିଁ, ତାଲା ଖୋଲିବା ପାଇଁ ଦେଲେ ନାହିଁ। ମୁଁ ପଚାରିଲି ଯେ ନାଇଁ, ଆମେ ତ ଯାଇଥିଲୁ, ବିଓଙ୍କୁ ଦେଖା କରିଛୁ, କହିଛୁ, ସେ ତ ଷ୍ଟାଫ୍ ଦେବା କଥା, ଦେଇନାହାନ୍ତି, ତେଣୁ ସେଇ ବାବଦରେ ଆମେ ତାଲା ଖୋଲିବା ପାଇଁ ଦେବୁନି ଆପଣଙ୍କୁ।
ତ ଏ ବାବଦରେ ବିଓଙ୍କୁ ଏବେ ଜଣେଇଛନ୍ତି?
ହଁ, ମୁଁ ଓଭର ଟେଲିଫୋନ୍ରେ ମୁଁ ତାଙ୍କୁ କହିଛି ଆଉ ଆମର CRCCଙ୍କୁ ବି କହିଛି, ସମସ୍ତଙ୍କୁ ଖବର ଦେଇଛି ମୁଁ। ଆଉ ଯେମିତି ହେଉଛି ଆମେ ମ୍ୟାନେଜ୍ କରୁଛୁ, କ୍ଲାସ୍ ନେଉଛୁ, ପ୍ରତ୍ୟେକ ଦିନ ଯେମିତି ପଢ଼ାଇବା କଥା ଆମେ ପଢ଼ାଉଛୁ। ସେଇ ତିନି ଜଣରେ ଆମେ ମ୍ୟାନେଜ୍ କରୁଛୁ। ଗୋଟେ ଗୋଟେ କ୍ଲାସ୍ରେ ଆମେ ତିନି ଜଣ, ତିନିଟା କ୍ଲାସ୍, ତିନିଟା ଶ୍ରେଣୀକୁ ବସେଇଛୁ, ପଢ଼ାଉଛୁ ଆଉ ଯେମିତି ଆମେ ପଢ଼ାଇବା କଥା ପଢ଼ାଉଛୁ।
ଆପଣ ଦେଖିପାରୁଥିବେ, ସିଧାସଳଖ ଆମେ ଆଲୋଚନା କଲୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ଠାକୁରାଣୀବେଡ଼ା ସ୍କୁଲରେ ଯେଉଁ ଶିକ୍ଷାର ଯେଉଁ ଅବହେଳା ଯୋଗୁରୁ ଆଜି ଛାତ୍ରଛାତ୍ରୀମାନେ ଗେଟ୍ ମୁହଁରେ ବସିଛନ୍ତି। ଗ୍ରାମବାସୀ ମଧ୍ୟ ସେ ଗେଟ୍ରେ ତାଲା ପକାଇ ତାଙ୍କ ଶିକ୍ଷକ ପାଇଁ ଦାବି ରଖୁଛନ୍ତି। ଯେତେ ପର୍ଯ୍ୟନ୍ତ ଶିକ୍ଷକ ଦିଆ ନଯାଏ ଏ ଆନ୍ଦୋଳନ ଜାରି ରହିବ ବୋଲି ଠାକୁରାଣୀବେଡ଼ା ବାଲା ଗ୍ରାମବାସୀ କହିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଗେଟ୍ରେ ତାଲା ପଡ଼ିଛି। ଏ ଦେଖନ୍ତୁ, ଠାକୁରାଣୀବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏ ହେଉଛି ମୁଖ୍ୟ ଗେଟ୍। ଏ ଗେଟ୍ରେ ଗ୍ରାମବାସୀ ଏବେ ତାଲା ପକାଇଛନ୍ତି। ଆରେ, ଛାତ୍ରଛାତ୍ରୀ ବି ଅନେକ ଅଛନ୍ତି। ଆରେ, ତୁମ ନାଁ କ'ଣ ଛୁଆ?
ପୁଷ୍ପାଞ୍ଜଳି ମହାକୁଡ଼।
ତୁମ କ'ଣ ହେଇଛି ଆଜି, କାହିଁକି ତୁମ ତାଲା ଗେଟ୍ ମୁହଁରେ ବସିଛ?
ଆମକୁ ଦୁଇଟା ଦିଦି ଦରକାର କି ସାର୍ ଦରକାର।
ସାର୍ ଦରକାର। ତୁମର କ'ଣ ପାଠ ପଢ଼ା ହେଉନି ଭଲସେ?
ହଉଛି ଯେ ପିଲାମାନେ ପାଟି ଚିଡ଼ୁଛନ୍।
ଆଚ୍ଛା, ତୁମେ କେତେ କ୍ଲାସରେ ପାଠ ପଢ଼?
ମୁଁ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଛି।
ତୁମେ ଜାଣିଛ ଦୁଇ କ ପଇଁକା?
ହୁଁ।
ଦେଖିଲ।
2 1 2, 2 ଦୁଣେ 4, 2 3 6, 2 ଚକ 8, 2 ପଞ୍ଚ 10, 2 6 12, 2 7 14, 2 ଅଷ୍ଟା 16, 2 9 18, 2 10 20।
ଆଉ ଇଂଲିଶରେ ABCD ଜାଣିଛ?
ହଁ।
କୁହ ନା, ଡାକ।
A B C D E F G H I J K L M N O P Q R S T U V W X Y Z।
ଧନ୍ୟବାଦ। ଆପଣ ଦେଖିପାରୁଥିବେ ଦ୍ୱିତୀୟ ଶ୍ରେଣୀର ଆହୁରି କୁନି କୁନି ଛୁଆମାନେ ଅଛନ୍ତି। ତୋର ମା ନାଁଟା କ'ଣ?
ତନୁଶ୍ରୀ ନାୟକ।
ତନୁଶ୍ରୀ ନାୟକ। କେତେ ଶ୍ରେଣୀରେ ପାଠ ପଢ଼?
3 ଶ୍ରେଣୀରେ।
ତିନି ଶ୍ରେଣୀ, ତିନି ଶ୍ରେଣୀରେ। ଆଉ କ'ଣ ତୁମେ ଜାଣିଛ ABCD? ଆଉ ତୁମ କେମିତି କ'ଣ ପାଠ ପଢ଼ାରେ, ତୁମ ପାଠ ପଢ଼ା ଭଲ ହେଉଛି ଏଠି?
ହଁ।
ହେଉଛି ଭଲ?
ହଁ। ନାଇଁ।
ହଉନାହିଁ ଭଲ?
ନା।
ଆଚ୍ଛା, ଆଉ ଜଣେ ଅଛନ୍ତି ଛୁଆ। ତୁମେ କେତେ କ୍ଲାସରେ ଛୁଆ ପାଠ?
7।
ସେଭେନରେ?
ହଁ।
ଆଚ୍ଛା, କ'ଣ ହେଉଛି ତୁମର ସ୍କୁଲ ଆଜି କାହିଁକି ତାଲା ମାରା ହେଇଛି?
ତାଲା ମାରା ହେଇଛି, ସାର୍ ଏତେ ନାହିଁ ନି, ପଢ଼ା ଭଲକିରି ହେଉଛି ନାହିଁ, ସେଥିପାଇଁ।
ଆଚ୍ଛା, ତ ତୁମର ପାଠ ପଢ଼ାରେ କ'ଣ ଭଲସେ ହେଉଛି ନା ନାହିଁ?
ନାଇଁ, ପଢ଼ା ହେଉନି, କମ୍ ସାର୍ ତ, ସେଥିପାଇଁ ଦୁଇ ଚାରିଟା ସବଜେକ୍ଟ ନି ପଢ଼ା ହେଉଛି, ତ ସେଥିପାଇଁ ଅଲଗା ପଢ଼ା ହେଉନାହିଁ।
ତ ତୁମେ କ'ଣ ଚାହୁଁଛ? ତୁମେ ସରକାରଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛ?
ତ ଆଉ ଦୁଇଟା ସାର୍ ଦରକାର, ସେଥିପାଇଁ।
ଆଉ ଦୁଇଟା ସାର୍ ହେଲେ ହେଇଯିବ ତୁମର?
ହେଇଯିବ।
ଆମ 11 ନମ୍ବରର କାଉନସିଲର ଏବେ ସ୍କୁଲ ମୁହଁକୁ ଆସିଛନ୍ତି, ଗେଟ୍ ମୁହଁକୁ। ତାଙ୍କୁ ପଚାରି ବୁଝିବା ଯେ କେଉଁ ଆଜି 11 ନମ୍ବର ଯେଉଁ ୱାର୍ଡ଼ର ଠାକୁରାଣୀବେଡ଼ା ସ୍କୁଲର ଯେଉଁ ସମସ୍ୟା ରହିଛି ଶିକ୍ଷକର, କ'ଣ କହିବେ ମ୍ୟାଡ଼ାମ୍ ୟା ଉପରେ?
ନମସ୍କାର। ଆମର ସ୍କୁଲରେ ମୋତେ ସାର୍, ଆମର ଯେଉଁ ହେଡ଼ମାଷ୍ଟର ଅଛନ୍ତି, ମୋତେ ଡାକିଥିଲେ। ହେଇଗଲାଣି 5-6 ମାସରୁ ଡାକିଥିଲେ। ଥରେ ମିଟିଂ ହେଇଥିଲା ଆମର, ତ ବିଓକୁ କୁହାଯାଇଥିଲା। ଗାଁ ଲୋକମାନେ ଯାଇକିନା 3-4 ଥର ମଧ୍ୟ କହିଥିଲେ, ଲିଖିତ ଆକାରରେ ମଧ୍ୟ ଦେଇଥିଲେ। କିନ୍ତୁ ବିଓ କିଛି କାର୍ଯ୍ୟକାରୀ ନ କରିବାରୁ, ମାଷ୍ଟର ନ ପଠାଇବାରୁ ଆଜି ପୁରା ଆମ ଗାଁର ଦେଖୁଛନ୍ତି, ଏଇଠି ପୁରା ଲୋକ ବସିଛନ୍ତି ଆଉ ମୋତେ ବି ଡାକିଛନ୍ତି। ଏଠି ଯଦି ଆମର 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଅଛି, ତାହେଲେ ମାଷ୍ଟର ତ ନାହାନ୍ତି, ତ ଛୁଆ ଅନ୍ୟମନସ୍କ ହେଇକି ଏପଟ ସେପଟ ହେଉଛନ୍ତି। ଯେହେତୁ ଯେତେ ଶୀଘ୍ର ପାରୁଛନ୍ତି ଆମକୁ ମାଷ୍ଟର ଦିଆଯାଉ। ଆଉ ତାପରେ ହେଲା ଆଜି ଏତେ ଭିଡ଼ ଅଛି, ଏମାନେ ଏଠି ତାଲା ପକେଇଛନ୍ତି, ଆଉ ସେ ତାଲା ଫିଟିବ, ନହେଲେ ଛୁଆ ଏମିତି ଆମେ ସବୁ ଲୋକମାନେ ଏଇଠି ଆମେ ଇଏ ହେଇକି ବସିମୁ। ଆଉ
ତ ସରକାରଙ୍କୁ କ'ଣ ମେସେଜ ଦେବା ପାଇଁ ଚାହୁଁଛ?
ସରକାରକୁ ଏତିକି ମେସେଜ ଦିଆଯାଏ, ଆମର ଦାବି ଯେ ଆମକୁ ଗୋଟେ ମାଷ୍ଟର ଏଇଠି ଦିଆଯାଉ, ଦୁଇଟା ଗୋଟେ ଆଗ ଦିଆଯାଉ, ତାରପରେ ଦେଖାଯିବ। ଯଦି ନାହାନ୍ତି ମାଷ୍ଟର, ନହେଲେ ଦୁଇଟା ମାଷ୍ଟର ଏଇଠି ନିହାତି ଦରକାର। ଆମର ଏଠି ପାଠ ପଢ଼ା ଟୋଟାଲ ହେଉନି। ଏତେ ଛୁଆ ଅଛନ୍ତି, ଛୁଆ ଅନ୍ୟମନସ୍କ ହେଉଛନ୍ତି, ଏପଟ ସେପଟ ହେଉଛନ୍ତି, ଛୋଟ ଛୋଟ ଛୁଆ। ଆଉ ଏତେ ଛୁଆ ମଧ୍ୟରେ ଯଦି ଦୁଇଟା ତିନିଟା ମାଷ୍ଟରରେ ପାଠ ହେଉନାହିଁ, ସେଇପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲ ସରକାର କ'ଣ ପାଇଁ ଖୋଲିଛନ୍ତି? ପ୍ରାଇଭେଟ୍ ସ୍କୁଲରେ ଆମର ପଇସା ନାହିଁ, ସେଇପାଇଁ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଛୁଆଙ୍କୁ ପଢ଼ଉଛୁ। ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ମାଷ୍ଟର କମ୍ ଦେବେ ଆମକୁ, ତାହେଲେ ଆମ ଛୁଆ କେମିତି ପାଠ ପଢ଼ିବେ? ସେଇଟା ହେଉଛି ଆମର ଦାବି। ଆଉ ମୋର ବି ଦାବି ଯେ ଏଇଟା ସରକାର ପର୍ଯ୍ୟନ୍ତ ପହଞ୍ଚୁ ଆଉ ଏଇଟାର ଜଲ୍ଦି ସଲ୍ୟୁସନଟା ହଉ।
ऐसा स्कूल जो बच्चा लोग आने के लिए अभी घर में बोलता है हम लोग जाके क्या करेंगे, पर बच्चा लोग को बोलने का मतलब है जब हम लोग को पढ़ाई सही से नहीं होगा तो हम लोग ऐसा स्कूल में कैसे पढ़ सकते हैं। बच्चा 7 क्लास पढ़ रहा पर नीचे वाला जो 3 या 5 क्लास के कुछ भी पूछा जा रहा बच्चा नहीं सक रहा। सब्जेक्ट हो रहा 8-9 क्लास का बच्चा का, एक क्लास का बच्चा का 3 सब्जेक्ट 4 सब्जेक्ट हो रहा, पढ़ाई 1 या 2 का हो रहा, बाद बाकी का नहीं हो रहा। जब एग्जाम में बैठ रहा बच्चा लोग तो कहाँ से कर सकेगा एग्जाम? उसका तो आधा पढ़ाई जो होगा वो लिख दे रहा, बाद बाकी तो छोड़ा जा रहा। तो बच्चा को कोई नॉलेज नहीं है अभी का बच्चा में। पहले जो होता था ऐसा स्कूल जो यहाँ से जितना टीचर लोग थी सबको यहाँ से ट्रांसफ़र किया गया, यहाँ से हटाया गया, पर अभी उसका बदली तो कुछ तो भेजना चाहिए ना जो हम लोग बच्चा आगे बढ़े, पर वो चीज़ उन लोग को नहीं। हम लोग कंप्लेन किए, हम लोग वहाँ पर किए, वहाँ पर उनको हम लोग कुछ कागज़ दिए जो हम लोग को यहाँ पर टीचर चाहिए, पर उन लोग को कोई कुछ ही नहीं है, कोई एक्शन नहीं लिए। उन लोग बोले आज नहीं है कल नहीं है बोल के उन लोग चुपचाप दे दिए।
तो सरकार को आप क्या बोलना चाहते हैं?
मेरा सरकार को बोलने का मतलब ये है, हम नवीन पटनायक बोलना चाहते हैं, जब यहाँ पर करोड़ करोड़ रुपए खर्चा करते हैं स्कूल के लिए, तो ऐसा बच्चा लोग के लिए क्या भविष्य में क्या होगा? भविष्य तो बेटी पढ़ा बेटी बचाओ तो बहुत बोलते हैं, पर इतना बेटी लोग जब पढ़ ही नहीं सकती है, बेटी आगे कैसे बढ़ सकती? मैट्रिक पढ़ेगी बच्चा, पर यहाँ उनको अपना सा साइन भी अच्छा नहीं आएगा, तो ऐसा बेटी को पढ़ाई करके क्या मिलेगा हमको? बस इसका हमको ये दरकार है, जैसे कि हमको कोई सपोर्ट करे, हम लोग का बच्चा को सपोर्ट करे, हम लोग को ऐसे टीचर दरकार। हम लोग को जो सर दीदी लोग यहाँ से गया है उसका रिजल्ट में ये चाहते हैं हम लोग को जितना किए हैं, बस हम लोग को 3 ने किए हैं, पर हम लोग को 2 टीचर यहाँ पर दरकार है या 2 सर दरकार है। जब बच्चा को 8 के हम लोग 140 बच्चा है, 140 बच्चा से पढ़ाई कोई बच्चा का सही नहीं है। एक बार हम लोग हमेशा बोलते हैं आके हमारा स्कूल में देख लीजिए जो हम लोग का बच्चा कैसे पढ़ाई हो रहा, पर अभी तक कोई कंफर्म नहीं है, कोई आ नहीं रहा, बस चुपचाप सब है। अब मेरा बोलने का ये मतलब है, जब यहाँ आते हैं कुछ भी होता है हम लोग बुलाते हैं, आइए हम लोग का स्कूल थोड़ा देख लीजिए, पर कोई आता नहीं हमारा स्कूल, कोई एक्शन नहीं लिया जाता है। तो हम लोग को कंप्लेन में हम लोग को टीचर दिए हैं, टीचर हम लोग को वापस चाहिए, हम लोग को बच्चा को लेके हम लोग चाहते हैं।
ମୋ ନାଁ ମଧୁସୂଦନ ବାରିକ, ଇଚିଣ୍ଡାରୁ, ଆଉ ଠାକୁରାଣୀ ସ୍କୁଲରେ ମୋ ପୁଅ ପଢ଼େ।
କ'ଣ ରହିଛି ସମସ୍ୟା? ଆଜି ସ୍କୁଲ ଗେଟ୍ରେ କାହିଁକି ତାଲା ପକେଇଛନ୍ତି?
ସାର୍, ଏଠି 1ରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀ ଅଛି ଏଠି। ତାପରେ ମାଷ୍ଟର ଆପଣଙ୍କ 3 ଜଣ ରହିଲେ, ତାପରେ ଛୁଆ ପଢ଼ି ପାରୁନାହାନ୍ତି। ସବଜେକ୍ଟ ଏତେ ଗୁଡ଼ା ଅଛି, ହେଲେ ଛୁଆ ପଢ଼ିବାର କିଛି ମାନେ ଟୋଟାଲି ଛୁଆ ପଢ଼ି ପାରୁନାହାନ୍ତି। ଆପଣଙ୍କର ଯେତେ ବି ମାଷ୍ଟର 3 ଜଣ ଅଛନ୍ତି, ସେମାନେ ଟୋଟାଲ୍ ସବଜେକ୍ଟ ପଢ଼େଇ ପାରୁନାହାନ୍ତି। ହେଲେ ବି ଆମେ ଏଠି ଆଜି ଆସିଛୁ, ଆମକୁ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଦରକାର। ସେଥିପାଇଁ ଆଜି ଆମେ ଆମ ଛୁଆ ପଢ଼ୁଛି, ଆମେ ଆସିକିନା ସ୍କୁଲ ସାମ୍ନାରେ ଷ୍ଟ୍ରାଇକ୍ କରିଛୁ।
ଏ ବାବଦରେ ଲିଖିତ ଅଭିଯୋଗ କରିଥିଲେ କି?
କରାହେଇଥିଲା। ସେମାନେ କହିଥିଲେ ଆମକୁ 15 ଦିନ ଟାଇମ୍ ଦିଅନ୍ତୁ, 15 ଦିନ ଭିତରେ ଆମେ ଆପଣଙ୍କୁ ଦେବା। ହେଲେ ସେମାନଙ୍କ ତାଙ୍କ ଦାବି ପୂରଣ କଲେନି।
ସ୍କୁଲ ଗେଟ୍ରେ କାହିଁକି ତାଲା ମରା ହେଇଛି? ଆମେ ଯାଇଥିଲି, 15 ଦିନ ପରେ ଟାଇମ୍ ଦେଇଥିଲେ ସେମାନେ ଯେ ମାଷ୍ଟରମାନଙ୍କୁ ପଠେଇବେ। DO sir ତାଙ୍କ ପାଖକୁ ଯାଇଥିଲି, ସେମାନେ ଏମିତି କହିଲେ ଦେଇକରି ଏବେ ସେଇ ସ୍କୁଲ ଛୁଆ ମାଷ୍ଟର ଯେଉଁ ପାଠ ଜମା ହେଉନି, ସବୁ ଅଲଗା ଜାଗାକୁ ପଠେଇଦେଲେ, ଅଲଗା ଜାଗାକୁ ସେମାନଙ୍କୁ ପଠେଇଦେଲେ।
କ'ଣ ପାଇଁ ଯାଇଥିଲେ ଆପଣ?
ଆଉ ଏବେ ଛୁଆମାନେ ଘରକୁ ଯାଉଛନ୍ତି, ଦିନ କହୁଛନ୍ ଆମେ କି ଭାତ ଖାଇତେ ଯିବା, ସ୍କୁଲରେ ପାଠ ହେଉନି, ଆଉ କି ପାଇଁ ଆମେ ସ୍କୁଲ ଯିବା? ଆଉ ଇଏ ଖେଳୁଛନ୍ ସବୁ କିଛି। ସରକାର ତ ସବୁ କିଛି ସ୍କୁଲରେ କରିଦେଉଛନ୍, ଗଛପତ୍ର ସବୁ ଲଗାଉଛନ୍, ମାଷ୍ଟରମାନଙ୍କୁ ତ ସେମାନେ ପଠେଇ ପାରୁଛନ୍ ନାହିଁ। କହିଲା ବେଳକୁ କହୁଛନ୍ ଟିଚର ଦୁଇଟା ଅଛନ୍, ସେଇ ସେତିକିନି ପାଠ ସେମାନେ ପଢ଼ାନ୍, ଆଉ ଆମେ ଟିଚର ଦେଇପାରବାନି। ଏମିତି ଆମେ ଯାଇଥିଲି ସେ ଅଫିସକୁ, ସେମାନେ କହିଛନ୍। ଆମେ ଏବେ ଇଚିଣ୍ଡାରେ ତାଲା ମାରା ହେଇଛି ଠାକୁରାଣୀବେଡ଼ା ସ୍କୁଲ।
ଆମକୁ ଟିଚର ଦରକାର।
ଟିଚର ଦରକାର ଆମର। ଟିଚର ନ ମିଳିଲେ ଏମିତି ତାଲା ମାରା ଥିବ, ଆମେ ଏମିତି ବସିଥିବା।